କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଉପାଖ୍ୟାନ କେନ୍ଦ୍ର ପରିଦର୍ଶନ କଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ପ୍ରବାସୀ ଭାରତୀୟଙ୍କ ପରିଦର୍ଶନ ସମୟରେ ସୁରକ୍ଷା ପାଇଁ କୋଣାର୍କରେ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 15 ଇନ୍ସପେକ୍ଟର ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ। କଡ଼ାକଡ଼ି ସୁରକ୍ଷାରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ କେନ୍ଦ୍ର ବୈଷୟିକ ମନ୍ତ୍ରୀ ଏସ ଜୟଶଙ୍କର। ସୂର୍ଯ୍ୟ ମନ୍ଦିର ବୁଲିବା ବେଳେ ଭାବବିହ୍ୱଳ ହୋଇଥିଲେ। ପରେ ପରେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ବାହାରିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧିକାରୀ ସହ ପୋଲିସ କର୍ଡନରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଓଡ଼ିଶାକୁ କିପରି ବିଦେଶୀ ପର୍ଯ୍ୟଟକ ଆଗମନ ହେବ ସେ ଦିଗରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖୁଥିବା ବେଳେ ପର୍ଯ୍ୟଟନସ୍ଥଳୀର ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ଆଗମନର ମୁଖ୍ୟ ଲକ୍ଷ୍ୟ ଥିବା ସୂଚନା ରହିଛି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.